ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉଙ୍କ ମନ୍ଦିର ପରିସରରେ ଭିନ୍ନ ଏକ ବିବାହ ଅନୁଷ୍ଠିତ ହୋଇଛି। ଦିବ୍ୟାଙ୍ଗ ଜୟନ୍ତ ମଲ୍ଲିକଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ସ୍ୱେଚ୍ଛାସେବୀ ଲିପିମୟୀ ପରିଡ଼ା। ପୁରୀର ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଦିବ୍ୟାଙ୍ଗଙ୍କ ପାଇଁ କାମ କରୁଥିବା ଲିପି 4 ମାସର ଦେଖା ସାକ୍ଷାତ ପରେ ଜୟନ୍ତଙ୍କୁ ଜୀବନସାଥୀ ଭାବେ ବାଛିବାକୁ ନିଷ୍ପତ୍ତି ନେଇଥିଲେ। ମନ୍ଦିରରେ ହୋଇଥିବା ଏହି ନିଆରା ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକ ଆସିଥିଲେ। ଜଣେ ଦିବ୍ୟାଙ୍ଗଙ୍କୁ ବାହା ହେବାର ନିଷ୍ପତ୍ତି ନେଇ ଲିପିମୟୀ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ଯେହେତୁ ସେ ଜଣେ ନର୍ମାଲ, ତାଙ୍କର ଟିକେ କୌଣସି ଆବନର୍ମାଲିଟି ନାହିଁ, ତେଣୁ ସିଏ ତାଙ୍କ ଆଟିଚ୍ୟୁଡ଼୍, ତାଙ୍କ ବିହେଭିଅର୍ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି କି ସେ ମୋ ଲାଇଫ୍ରେ ଆସିଲେ ମୋତେ ମୋର ଯେଉଁ ଅପୂରଣୀୟ କ୍ଷତି ଅଛି ତାକୁ ସେ ପୂରଣ କରିପାରିବେ। ତେଣୁ ସେଇ ଆଶାରେ ମୁଁ ତାଙ୍କୁ ଆକ୍ଚୁଆଲି ମ୍ୟାରେଜ୍ କରୁଛି।
କୌଣସି ଦୁନିଆରେ କୌଣସି ଲୋକ ଅକ୍ଷମ ନୁହେଁ। ସେ ହ୍ୟାଣ୍ଡିକ୍ୟାପ୍ଟ ହଉ କି ଭଲ ମଣିଷ ହଉ, ଅକ୍ଷମ କେହି ନୁହେଁ। ତେଣୁ ଯାହା ବି ହେଲେ ସେ ଦୁନିଆରେ ଗୋଟେ ସ୍ଥାନ ସେ ଅଧିକାର କରିବେ।